କେତେ ବଢ଼ିଆ ବଢ଼ିଆ କଟନ୍ ବେଡ଼ସିଟ୍ ମାନେ ଦେଖୁନ୍, ତାର୍ ସାଙ୍ଗେ ରେଟ୍ ବି ମୁଇଁ ଲେଖି ଦେଇଛେଁ। ଦେଖୁନ୍, କେତେ କମ୍ କମ୍ ପ୍ରାଇସ୍ରେ ଇହାଦେ ଫ୍ଲିପକାର୍ଟରେ କିନି ବହୁତ ବଢ଼ିଆ ଅଫର୍ ଚାଲିଛେ, ବିଗ୍ ବିଲିୟନ୍ ଡେ ଚାଲିଛେ। ତ ବେଡ଼ସିଟ୍ ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆଟା କିଙ୍ଗ ସାଇଜ୍ରଟା କିନି ଶସ୍ତା ଶସ୍ତାରେ ମିଳିଯିବା। ଏଇଟା ଦେଖ, ସନ୍ଧ୍ୟାବେଳ ଟାଇମ୍ ହଉଥିଲା ଆଉ ଏଇଟା ଥିଲା ଦଶା ଦିନର ଭିଡ଼ିଓଟା। ଆଉ ଏଇଟା ଆମେ ଉପରେ ଆଜକା ରନ୍ଧାବଢ଼ା କରିଥିଲୁ ଉପରେ, ମାନେ ମୋର୍ କାକି ଶାଶ ଘରର ଉପର ଏଇଟା ଛତ ଏ। ତ ଇନ କିନି ସଭେ ବସିଥିଲୁ ଆଉ ବହୁତ ବଢ଼ିଆ ପବନ ଆସୁଥିଲା ଇନୁ। ଆଉ ଉପରୁ କିନି ଆମର୍ ଘରଟା କେନ୍ତା ଦିଖ୍ସି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଆମର୍ ଘର୍ ଏ ଆଉ ଇଟା ଇଆଡ଼ଟା ଆମର୍ ଘର୍ ଏ ଆଉ ଏଇଟା ଆମର୍ ମଝିରଟା ଆମର୍ ଦୁଆର ଏ। ଉପର ଆଡ଼ୁ ଏନ୍ତା କିଛି ଦିଖ୍ସି। ଆଉ ଇନ ଦେଖୁନ୍, ଏଇଟା କାକି ଘରର ଘର୍ ଏ, ମାନେ ଛତ ଏ। ଆଉ ଉପରେ ବି ତାକର ଘର ବନା ହେଇଛେ, ତାକର ଜାଗା ନାଇନ କିନି ବେଲେ କିନି ଉପରେ ଯେନ୍ ବନେଇଛନ୍, ଦୁହି ଆଡ଼େ ଗୁଟେ ଗୁଟେ ବନେଇ ଦେଇଛନ୍। ଆଉ ଏଇଟା ଟାଙ୍କି ଏ ଦେଖୁନ୍। ଆଉ ଇନୁ କିନି ଇ ପାଖେନ ଆମର୍ ଛତକେ ଯିବାର ବି ସୁବିଧା ଅଛି। ଇଟା ଦେଖ, ଏଇଟା ଆମର୍ ଟାଙ୍କି ଏ ଉପରଟା, ଏଇଟା ଏସି ବାଲାଟା, ଏଇଟା ବି ଆମର୍ ଛତ ଏ। ତ ଏନ୍ତା କରିକିରି ଆଉ ଭଲ୍ ଲାଗୁଥିଲା, ସଭେ ଆସିଥିଲେ ଯେ। ବାକି ନା ଏତ୍କି ଏ ଯେ ନା ମରି ହଜି ଯାଇଥିବେ ନା, ଘରଟା ଟିକେ ଯେନ୍ତା ହେଲେ ଟିକେ ସୁନସାନ ବାଗିର୍ ଲାଗ୍ସି ଯେତେ ଲୋକ୍ ଥିଲେ ବି। ଆଉ ଆଜିକା କିନି ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, ଟିକେ ଲେଟ୍ରେ ଯିବା ଏଇ ଭିଡ଼ିଓଟା। ଏଇଟା ହଉଛି ଗୋଟେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍, ଯେନ୍ଥିରେ କି ମୁଇଁ କୁକିଂ କରୁଛେଁ ଏଥର, ଆପଣମାନେ ତ ଦେଖୁଛନ୍। ଆଉ ଏଇଟା କିନି ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି ଆଉ ଏଥିରେ ଆପଣମାନେ ସବୁ ପ୍ରକାର କୁକିଂ କରିପାରିବେ। ଆଉ ତୁନ୍ ତରକାରୀ ଦାଏଲ୍ନୁ ନେଇକିରି ଭାତ ବି ରାନ୍ଧି ପାରବେ, କିଛି ବି ବନେଇ ପାରବେ। ବହୁତ ବଢ଼ିଆ ଏଥିରେ କୁକିଂ ହେସି, ବିନା କୋଟିଂରେ ନନଷ୍ଟିକ୍ର କାମ କରସି। ଆଉ ତାରପରେ ଏଇଟା ଗୋଟେ ହଉଛି ଫ୍ୟୁଜଲିର ପାସ୍ତା ଆଉ 100% ଡ୍ୟୁରମ୍ ୱିଟ୍ରେ ବନିଛି। ଇଟା ସେମୋଲିନା ପାସ୍ତା ଏ। ଏଥିରେ କିନି କିଛି ବି କଲର୍ ନାଇନ ଆଉ ନୋ ମଇଦା, ନୋ କୋଲେଷ୍ଟ୍ରଲ୍, ନୋ ଟ୍ରାନ୍ସଫ୍ୟାଟ୍, ପୁରା ନେଇକେ ପ୍ରୋଟିନ୍ ଅଛି ଏଥିରେ, ବହୁତ ବଢ଼ିଆ ଫାଇବର ପ୍ରୋଟିନ୍ ଅଛି। ଛୁଆମାନଙ୍କର ଲାଗି ବହୁତ ବେଷ୍ଟ ଏ। ଯେନ୍ତାକି ମଇଦାରଟା ଆମେ ଖାଇଲେ ଛୁଆମାନଙ୍କର ଲାଗି ବି ଭଲ୍ ନୁହେଁ, ବଡ଼ମାନଙ୍କର ବି ଭଲ୍ ନୁହେଁ। ବାକି ଇଥିରେ ଇ ଫ୍ୟୁଜଲିର ପାସ୍ତା ଯଦି ଆପଣମାନେ ନେବେ ନା, ତ ରେଗୁଲାରରେ ବି ଆପଣମାନେ ଛୁଆମାନଙ୍କୁ ଏଇଟା ବନେଇକିରି ଖୁଆଇ ପାରବେ। ଆଉ ଏଇଟାକେ ଦେଖ, ମୁଇଁ ବନେଇକିରି କ୍ରିଷ୍ଣା ଲାଗି ଏଇଟା ମୁଇଁ ବନଉଥିଲି। ଇ ଦୁହିଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ପରଚେସ୍ କରବାର୍ ଥିବା ବେଲେ କରି ପକାବେ। ତ ଏଇଟା ଦେଖ, ଛତ ଉପରେ ଆମେ ବସିକିରି କେତେ କଥା ହଉଥିଲୁ, ଦୁଃଖର ସୁଖର ହାନି ଲାଭ ସବୁ। ଆଉ ଏଇଟା ମୋର ଗୋଟେ ଭଞ୍ଜା ବହ, ଯେନ୍ ନୂଆ ନୂଆ ବିହା ହେଇଛନ୍। ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓଟା ଯେତେବେଲେ କି ଆମେ ଯାଇଥିଲୁ ବିହାଘର, ତ ସେମାନେ ବି ଆସିଥିଲେ। ଆଉ ଆଜ ତ ଦଶା କର୍ମ ଥିଲା, ଯାହାକୁ ବେଶୀ ଜରୁରୀ ମାନେ ମା ଘରର ମାନେ କହ, ସେମାନେ ଆସିଥିଲେ। ବାକି କାଲ୍କା କିନି ଯେତ୍କି ବି ଲୋକ୍ ବାକ୍ ଅଛନ୍ କାଲ୍ ଆସିବେ। ଆଉ କାଲ୍କା କିନି କାମ ବି ଏ ଆଉ ଗଙ୍ଗା ଭୋଜି ଦୁଇଟା ଏକିସେ। ତ ଏଇଟା ଦେଖ, ଆମର ଭଞ୍ଜା ବହ ସାଙ୍ଗେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ସୁନ୍ଦରୀଟେ ଅଛନ୍ କିନି ଆପଣମାନେ ବତାବେ। ଆଉ ଏଇଟା ହଉଛନ୍ ଗୋଟେ ନାନୀ, ମୋର୍ ସାନ ନାନୀ, ମାନେ ମୋର୍ ସାନ ଜେଠେନ୍। ଆଉ ଇନ ଯେନ୍ ମୋର୍ ଦୁଇଟା ନାନୀ ଅଛନ୍ ନା କହେସିଁ କେଁ, ମୋର୍ ଦୁଇଟା ଜେଠେନ୍ ଅଛନ୍। ତ ଏଇଟା କିନି ସାନଟା ଆଉ ଗୋଟେ ବଡ଼ଟା ସିନାର ମାନ। ଆଉ ତାରପରେ ଇନ ଘାଏ ବାଗିର୍ ବସ୍ନୁ, ବଢ଼ିଆ ଧୁକା ପବନ ଦଉଥିଲା, ଘିଡ଼ଘିଡ଼ ଚଡ଼ଚଡ଼ ବି ଟିକେ ଟିକେ ମାନେ ଘିଡ଼ଘିଡ଼ଉଥିଲା କହୁନ୍ ତ, ପାଏନ୍ ବର୍ଷା ହେବା ଲେଖି ବି ଲାଗୁଥିଲା ଟିକେ ଟିକେ।
ଏ ମା, ଫୋନ୍ ଆଉଛେ, ଦେଖ ତା ଟିକେ। ହେ ନା କେନେ ବାଜୁଛି ଗୋଟେ। ତ ଆଜକା ହଉଛି ମଙ୍ଗଳବାର ଆଉ ଇନ ହଉଛି ଆଜକା କାମ ଘର। ବାଜୁଛି କି ଏ ବା। ଆଜ କାମ ଘର, ତ ଇହାଦେ ସବୁ କାମ ତ ସରିଲାନ। ଇଏ
କିଏ ଥିଲା?
କାହିଁ ଗଲା? କାହିଁ ଗଲା ଗୋ? ହ୍ୟାଲୋ।
ଶାନ୍ତନୁ ଅଛି ନା?
କେନ୍ କେ ବାହାରଲେ ତ ଏଖେନ୍ ଗୋ। ମୁଇଁ ଆସିଲେ କହିବି କରବେ।
ହଁ।
ହଁ, ତାଙ୍କର ଆଜକା ପ୍ରୋଗ୍ରାମ ହେ, ତ ଫୋନ୍ କରୁଛନ୍। ବାକି ମାନେ ସଫା ସୁତର ନି ହେଲେ ଯାଇ ନି ପାରନ୍, ହେଥିଲାଗି ବୋଲିକିରି। କାଣା ଖାଇ ଦଉଛି ଛୁଆଟା? କାଣା ଖାଉଛୁ ବେଟା? ପୁଡ଼ି କି ନୁହେଁ?
ଦେଖ ଟିକେ ବାକି।
ଏଇ ବାପା। ହସି ଦଉଛି।
ତ ସବୁ କପଡ଼ା ଲତା ଏଇଟା ଗଦା ହେଇଛି, ଯୋଉ ଟିକେ ସଙ୍କଲା ସୁଙ୍କଲି କର୍ମା, ବେଡ୍ରେ ବେଡସିଟ୍ ପତ୍ର ଗୋଟେ ଦୋଷେଇ ହେବା। ଗଧା ବୁଢ଼ା ବି ନି ହୁଏ, ଗାଧମୁ ଯାଉଛୁ। ମୋର୍ ଗୋଡ଼ଟା ଗୋଟେ ଘିଚି ପକଉଛେ, ପୁରା ନା କହନ କାଁ ହେଲା ଯେ କି ନି ଗୋଡ଼ଟା ଘେଁକି ପୁରକି ଘିଚୁଛେ ନ, ଅସୁବିଧା କାଣା ହଉଛି କି ଜାନେ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଯାଉଛେଁ କାକି ଘର, ଗାଧି ବୁଡ଼ି ସାରିଲି ଏଇଟା। ଆଉ ମଙ୍ଗଳ ଭବନ କଲା ହେଇଛି ଖାନା ପିନା ଲାଗି, ବାକି ନାସ୍ତା ପତରଟା ଘରେ କର୍ମୁ। ମୋର୍ ମା ଗାଧୁଛି, ନୁହେଁ ଗାଧେ।
ଇଟା କାକି ଘରକେ ଆସ୍ଲା ପରେ ଇଟା ନାନୀ ବାଢ଼ୁଥିଲେ ଭଜିଆ, ମାନେ ପକଡ଼ି ଆଉ ଚଟନି। ତ ଇଟା ସବକର୍ ଲାଗି ନାସ୍ତା ଇନକେ ଅନା ହେଇଥିଲା।
ହଁ, ତାର ଉପରେ ନାଇଁ ଦିଅ।
ଆଉ ମଙ୍ଗଳ ଭବନରେ ଛାନିକିରି ତାପରେ ଇନକେ ନେଇକରି ଆସିଥିଲେ ନାସ୍ତାଟା। ଆଉ ଖାନାଟା ତ ସେନକେ ଯାଇକିରି ଖାଇବାର୍କେ ପଡ଼ବା। ତ ଇନ ସବକର୍ ଲାଗି ବାଢ଼ି ବୁଢ଼ା କରି ଏଇଟା ସଭେ ବସିକିରି ଆମେ ଖାଇଲୁ।
ବସ। ହଁ, ରହନ ବସମା।
ଏଇଟା ମୋର୍ କାକି ଶାଶୁ ଶୋଇଛନ୍ ଖଟେ। ବହୁତ ଲୋକ ପଚରଉଥିଲେ, ଦିଦି ତମର କାକି ଶାଶୁ କେନ୍ତା ଅଛନ୍ କାଣା ବୋଲିକରି। ତ କାଣା କହେମି, ଦୁଃଖର କଥା, ଯେନ୍ ଦିନେ କାକିର ଅପରେସନ୍ ହେବାର ଥିଲା ନା, ସେଇ ଦିନେ ଏକା ଦାଦା ଖରାପ ହେଲେ। ତାହାକୁ କିନି ଅପରେସନ୍ ଲାଗି ପୁରା ରେଡ଼ି କରିଥିଲେ ନ, କାଗଜ ପତର ସବୁ ରେଡ଼ି କରିଥିଲେ ନ, ଆଉ ଅପରେସନ୍ ଲାଗି ମାନେ ଢୁକେଇଥିତେ। ଆଉ ତାରପରେ କିନି ତାହା କାକିକେ ଠକିକିରି ଆନଲେ ମାନେ କି ଚାଲ, ଆଉ କେତନି କେତେ ସୁଗର ବଢ଼ି ଯାଇଛି, ଯେନ୍ଥିର୍ ଲାଗି କି ତୋର ଅପରେସନ୍ ନାଇଁ ହୁଏ ଆଜକା ବୋଲିକରି, ସରିଆ ପଲାମା ଆଉ ତାପରେ ଫେର୍ ଆସ୍ମା 8 ଦିନ ପରେ କହିକିରି କାକିକେ ନେଇକିରି ଆସିଲେ। କାକିକେ ଘର ତକ୍ ପହଞ୍ଚିବାର ତକ୍ ତାହାକୁ ମାନେ ଜଣା ନାଇଁ ଥାଇ କି ତାକର ପୁଅ ଖରାପ ହେଇଗଲେନ ବୋଲିକରି। କେତେ ଦୁଃଖର କଥା ଭାବଲେ କେନ୍ତା ଲାଗୁଛେ ଟିକେ। ତ ଯେତେବେଲେ ଘରକେ ଆସିଲେ ନା ଆମ୍ବୁଲାନ୍ସରେ, ମାନେ ଗୁହୁଡ଼େ ଲୋକ ଆମେ ବାହାରେ ଥିଲୁ, ଟାକିଥିଲୁ ସଭେ ଛୁଆମାନେ ଆସିବେ ଆଉ ଫେର୍ କାକି ଆସିବେ, ତାକର ମୁହଁ ଟିକେ ହେଲେ ଦେଖିବେ କହିକିରି, ଆଉ ତାପରେ ନେଇଯିମା କହିକିରି ସଭେ ଅଟକିଥିଲେ। ତ ଯେତେବେଲେ କାକି ଆମ୍ବୁଲାନ୍ସରେ ଉତରିକିରି ତାହାକୁ ଧରିକିରି ଫେର୍ ଅନା ଲାଗଲା ନା, ତ ଦେଖିଲେ ଯେ କିନି ଏତ୍କି ଲୋକ କେନ୍ତା ଅଛନ୍ ଗା କହିକିରି ତାହାକୁ ନାଇଁ ଲାଗୁଥିବା କେଁ। ଆଉ ଯେତେବେଲେ ଖଟ୍କେ ଦେଖିଦେଲେ କିନି, ମାନେ କଦେଲ ପତର୍ ଆଉ ଏଇଟା ମାନେ ସବୁ ବାନ୍ଧି ହେଇକିରି ଖଟ୍କେ ଉଲ୍ଟା ରଖା ହେଇଛେ, ତ କାକି କିନି ତାପରେ କାଁ ହେଲା କାଁ ହେଲା କହିଲେ। ତାପରେ ବତାଲେ କି ଦାଦା ନାଇଁନ ବୋଲି। ଓ ନା କହନ, ଛାତି ପିଟି ପିଟି ମୁଡ଼ ପିଟି ପିଟି କେତେଟେ କାନ୍ଦିଛନ୍ ଯେ କିନି ସେ କଥାକେ ସୋର୍ କଲେ ଇହାଦେ କେନ୍ତା ଲାଗିଯାଉଛେ। ତ ହେନ୍ତା ବେଲେ କାଣା କି ନିଜର୍ ମା ବୁଆ ଥିବେ ଆଉ ଛୁଆମାନେ ଯଦି କିଛି ହେଇଯିବେ ବେଲେ ମାର ହାଲତଟା କାଣା ଥିବା କହୁନ୍ ଆପଣମାନେ ବି। ତ ହେନ୍ତା କାକି ଇହାଦେ ମାନେ ହେନ୍ତା ହିସାବରେ ଅଛନ୍। ଦେଖ, ଉଠିକିରି କେନ୍ସି ଆଡ଼େ ଚାଲି ବୁଲି ବି ପାରବାର୍ ନାଇଁ, କିଛି ନାଇଁ। ଆଉ ଏଇଟା ଦେଖ, ମୁଇଁ ଦାଦାର ଫଟୋକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏନ ଲାଇଟ୍ର ପ୍ରୋବ୍ଲେମ୍ ଥିଲା ତ ବେଲେ ହେଥିଲାଗି ଟିକେ ଭଲସେ ନାଇଁ ଦିଖବାର୍। ତ ମୁଇଁ ଫଟୋ ଗୋଟେ ଛାଡ଼ିଦେମି କମ୍ୟୁନିଟିରେ, ଦେଖବ। ତ ହେନ୍ତା କଥା ଏ। ତ କାକିର କିନି ଏଇଟା ସବୁ କାମ ଘର ଘୁରା ସରିଯିବା, ଆଉ ତାପରେ ତାଙ୍କର ଅପରେସନ୍ଟା ଯେନ୍ ବାକି ରହିଗଲା ସେଟା ଯାଇକିରି ଫେର୍ ଅପରେସନ୍ କରବେ ବେଲେ ଯାଇକିରି କାକି ଭଲସେ ଚାଲି ବୁଲି ପାରବେ, ନାଇଁ ତ କିନି ଚାଲି ବି ନାଇଁ ପାରବାର୍। ଆଉ ୟୁରିନ୍ର ଯେନ୍ ଥୈଲି ନେଇକା ସେଟା ବି ଲାଗିଛେ, ସେ ଚାଲିକିରି ଉଠି ବସିକିରି ବି କାହିଁ ଯାଇ ଆସି ନାଇଁ ପାରବାର୍, ପ୍ୟାମ୍ପର୍ସ ୟୁଜ୍ କରାହଉଛେ। ତ ହେନ୍ତା କଥା ଏ, କେନ୍ ଦୁଃଖକେ ଦେଖବ, ସବୁଆଡ଼ୁ ସବୁଟା ମହାପ୍ରଭୁ ଯେତେବେଲେ ଦୁଃଖ ଦେସନ୍ ନା, ସବୁଆଡ଼ୁ ଦେସନ୍। ତ ହେନ୍ତା ଏଇଟା ଦେଖ, ମୁଇଁ ଆସିଲି ଘରକେ ବେଲେ ଆମର୍ ଘରକେ ଦୁଇ ତିନି ଲୋକ ଆସିଲେ, ତାକର୍ ଲାଗି ମୁଇଁ ଏଇଟା ଚାହା ଟିକେ ବସେଇ ଦଉଥିଲି। ଆଉ ତାପରେ ମୋର୍ ମା ନାସ୍ତା ବି କରିକିରି ଆସିଲାନ। ତ ହେନ ତ କିଛି କାମ ହିଁ ନାଇଁନ, ଆଉ ଛୁଆ ପିଲା ଲାଗି ନା କେଁ କାଁ କେନ୍ସି ଦେଖ ମୁଇଁ କିଛି କରି ବି ନାଇଁ ପାରବାର୍, ଗଲେ ବି ତାକର୍ ଘରକେ ଛୁଆ ପିଲା ଦେଖବାର୍ ଲାଗି। ତ ହେଥିର୍ଲାଗି ବୋଲିକରି ମୁଇଁ କିନି ପଲେଇ ଆସିଲି ଘରକେ। ଆଉ ତାର୍ପରେ ଏଇଟା ମୁଇଁ ଚାହା ଟିକେ ବନେଇକିରି ସବୁ ଦେଇଦୁଆ ଦେମି। ଆଉ କାଏଲ୍କା ଆମର୍ ଘରକେ ବି ଯିମୁ ଆମେ। ଆଉ 13 ନମ୍ବର ଦିନେ ଯେଇ ନା ବନେ, ତ 12 ନମ୍ବର ଦିନେ ଯିମୁ। ଆମର୍ ଇମାନଙ୍କର୍ ପ୍ରୋଗ୍ରାମ୍ କିନି କାଏଲ୍ନୁ ଥିଲା, ବାକି ସଫା ସୁତରା ନାଇଁ ହେଲେ ଯେଇ ନା ହୁଏ ବୋଲିକରି କିନି ସେମାନେ ନାଇଁ ଯେଇ। ସଫା ହେଇକରି ତାପରେ ଯେନ୍ ଦିନ କାମ୍ ସରବା, ମାନେ ହେଇ ଦିନେ ସନ୍ଧ୍ୟା ଟାଇମ୍ରେ ସେ ପଲାବେ। ଆଉ ସନ୍ଧ୍ୟା ଟାଇମ୍ରେ ବୋଲେ ଇହାଦେ ଯେନ୍ ଭଏସ୍ ନାଇଁ ଦଉଛେଁ କାଁ, ଏଇ ଟାଇମ୍ରେ ସେ ଯିବେ। ଆଉ ତାହାକୁ ଇହାଦେ 10 ଦିନ କେତେ ଲାଗିଯିବା। ତ 10 ଦିନଟେ ମୁଇଁ ଫେର୍ ଯିମି, ଆମର୍ ଘରେ ରହେମି ଆଉ ଆଏମି। କାହିଁକି ଦେଖ, ମୋର୍ ଛୁଆର ଦେହ ଭଲ୍ ନାଇଁନ, ଇନ ଏକ୍ଲା ଥିମି, କେନ୍ତା କର୍ମି ମୁଇଁ ଏକ୍ଲା? ଆଉ ଦୁହି ଛୁଆ ଫେର୍ ମୋର୍ ଗୁଟେ ଛୁଆ ବି ଜାନବାର୍ ନାଇଁନ। ଦୁହି ଛୁଆ ସାଙ୍ଗେ କିନି ମୁଇଁ ଏକ୍ଲା ରହି ନାଇଁ ପାରେ ବାଏର୍ ଆଡ଼େ ଫେର୍, ଆଉ ମତେ ଡର୍ ବି ଲାଗ୍ସି ବହୁତଟେ। ଆପଣମାନେ ତ ଜାନିଛନ୍, ମୁଇଁ ପୁରା ବହୁତଟେ ଡରେଇ ଏଁ। ତ ହେଥିର୍ଲାଗି ବୋଲିକିରି ମୁଇଁ ଯିମି ବୋଲି ଭାବୁଛେଁ। ଆଉ ମୁଇଁ ନାହେଲେ ଭାବିଥିଲି ଦଶହରା ମାସେ ନାଇଁ ଯାଏଁ, ବାବୁର ବର୍ଥଡେ ବେଲ୍କେ ସିଧା ଯିମି। ଆଉ ବର୍ଥଡେ ମୋର୍ ବାପା କହିଥିଲେ କି ଇନ ମନାମା କହିକିରି, ତ ହେଥିର୍ଲାଗି ଆମର୍ ଇମାନେ ବି କହୁଛନ୍, ମୁଇଁ ତ ନାଇଁ ଥାଏଁ, ଯ ଆରାମସେ ଦଶହରା ମାସ ବି ଏ ବୁଲି ଆଇବ କହିକିରି, ତ ଯିମି କହୁଛେଁ। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଆଉ ବେଶୀ କିଛି ଭିଡ଼ିଓ ତ ମୁଇଁ ସୁଟ୍ କରି ନାଇଁ ପାରବାର୍, କାହିଁକି ଘରେ ଆମେ ପ୍ରାୟ ନାଇଁ ରହେବାର୍, ସବୁବେଲେ କାକି ଘରନେ ହିଁ ଅଛୁଁ।
ଆଉ ହେନ ସବୁ ଜିନିଷଟା ଦେଖ, ବହୁତ ଲୋକକୁ କିନି ଏଇ ସବୁ ଜିନିଷ ସେୟାର ଯେତେବେଲେ କରସି ନା, ଲାଗ୍ସି କି ହଁ, ତୁମେ ହେନ୍ତା ଜିନିଷ୍ ମାନେ ସେୟାର କରୁଛ। ଯଦି ଆପଣମାନେ କହେବେ, ଆପଣମାନେ ଆମକୁ ମୂଲୁଁ ଦେଖସନ୍, ସବୁ ଜିନିଷରେ ଆମର୍ ସାଙ୍ଗେ ଅଛନ୍, ଦୁଃଖ ହେଲା, ସୁଖ ହେଲା, ହାନି ଲାଭ ସବୁ ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ଆପଣମାନଙ୍କୁ ଇଚ୍ଛା ବି ହେସି କି କାଣା ଚାଲିଛି ତୁମର ଲାଇଫ୍ରେ ଯେ ଆମେ ଦେଖ୍ମୁ ବୋଲିକରି। ତ ହେଥିଲାଗି ଯଦି ଆପଣମାନେ ମନ ନା କରନ୍ କିନି ଏନ୍ତା ଜିନିଷ୍ ମାନେ ହେଲେ ମୁଇଁ ଆପଣମାନଙ୍କୁ ନାଇଁ ବି ଦେଖାଏଁ, ଯଦି କମେଣ୍ଟରେ କହିବେ ମୋତେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।